ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଖୁସିରେ ଅଛି। ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଛି। ଆଜିର ବ୍ଲଗ୍ଟାକୁ ମୁଁ ଏଠୁ ଷ୍ଟାର୍ଟ କରୁଛି। ତ ଦିନ ଯାକର ଫୁଲ୍ ଅପଡ଼େଟ୍। ବର୍ଷା ତ ପୁରା ଲାଗି ରହିଛି, ଆପଣମାନେ ମାନେ ଜାଣିଥିବେ, ଫିଲ୍ କରିପାରୁଥିବେ। ଏତେ ଜୋରରେ ବର୍ଷା ହେଉଛି, ମାନେ ଆପଣ ବିଲିଭ୍ ବି କରିପାରିବେନି। ମାନେ କ'ଣ କହିଲେ, ପୁରା ଦିନ ସାରା ଲଗେଇକି ରଖିଛି। ଖରା ତ ପ୍ରାୟ 8 ଦିନ ହେଇଯିବ ଖରା ନାହିଁ। ତ ଏଇ ପାଗଟା ବହୁତ ହି ଖରାପ, ବହୁତ ହି ଖରାପ। ମାନେ ମୋତେ ଜମା ବି ଭଲ ଲାଗେନି। କିନ୍ତୁ କ'ଣ କରିବା, ପ୍ରକୃତିର ନିୟମ ତ ମାନିକି ଚଳିବାକୁ ପଡ଼ିବ ଆମକୁ। ତ ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରିକି ଆପଣମାନଙ୍କୁ ଆଜି ଦିନର ପୁରା ବ୍ଲଗ୍ ଦେଇ ଦେଉଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା।
ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି କାମ ସରିଲା ପରେ, ମାନେ ମର୍ଣ୍ଣିଂରୁ ଯାହା ବ୍ରେକଫାଷ୍ଟ ସରିଲା ପରେ ମୁଁ ଏଠିକି ପଳେଇ ଆସିଛି। ଏଇଟା ଗୋଟେ ଫ୍ୟାନ୍ଟା ଆପଣମାନେ ଦେଖିପାରୁଥିବେ। ତ ମୁଁ ଏ ଫ୍ୟାନ୍ଟା ଆପଣମାନଙ୍କୁ କାହିଁକି ଦେଖାଉଛି, ସେଇଟା ବି ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କାହିଁକି ନା ଏଇଟା ହେଉଛି ମାନେ କ'ଣ କହିଲେ, ଗୋଟେ ସ୍ମୃତି ଯେମିତି, ସେଇ ଟାଇପ୍ର ଜିନିଷଟା। ବହୁତ ବର୍ଷର, ବହୁତ ବର୍ଷର, ମାନେ ଇଏ ହେଉଛି ଆମ ମାନେ ଜେଜେ ଶ୍ୱଶୁର ଥିଲେ ତାଙ୍କର। ତ ସିଏ ରଖିଥିଲେ। ତ ସେଦିନଠୁ ଏଇଟା ବହୁତ ମାନେ ମଇଳା ହେଇକି ପଡ଼ିଯାଇଥିଲା, ୟୁଜ୍ ହେଉନଥିଲା, ତ ଖରାପ ହେଇଯାଇଥିଲା ଗୋଟେ ଟାଇପ୍ର କହିଲେ ଚଳେ। କିନ୍ତୁ ଏଇଟାକୁ ପୁଣି ଥରେ ତା'ର ମାନେ ନୂଆରେ ରୂପାନ୍ତରୀକରଣ କରାଯାଉଛି। ଆଉ ସେଇଟା କେମିତି କରାଯାଉଛି, ସେଇଟା ଆପଣମାନଙ୍କୁ ମୁଁ ଏଠି ଦେଖାଉଛି, ଦେଖିପାରୁଥିବେ ଆପଣମାନେ। ୟାକୁ ପ୍ରଥମେ ମାନେ ହଜବେଣ୍ଡଙ୍କର ଏ ଫ୍ୟାନ୍ ପ୍ରତି ବହୁତ ହି ଇମୋସନ୍, ବହୁତ ହି ଇମୋସନ୍। ତ ସେଥିପାଇଁ ସେ ଏଇଟାକୁ ମାନେ ଚାହିଁଥିଲେ ତ ଆଉ ଗୋଟେ ନୂଆଟେ କିଣିଦେଇ ପାରିଥାନ୍ତେ, କିନ୍ତୁ ସେ କହିଲେ କି ଆଉ ଏଇଟାକୁ ହିଁ ମାନେ ପୁଣି ଥରେ ତାକୁ ନୂଆ କରିଦେବା। କାହିଁକିନା ଗୋଟେ ପୁରୁଣା ଜିନିଷ, ଯେମିତିକି କହନ୍ତି କି ଓଲ୍ଡ is gold ଯେଉଁଟା, ସେଇ କଥାରେ ଗୋଟେ ପୁରୁଣା ଜିନିଷଟା ମାନେ ଆମର ଯଦି ଗୋଟେ ସ୍ମୃତି ହିସାବରେ ରହିଛି, ତ ତାକୁ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ରୂପରେ ରୂପାନ୍ତରୀକରଣ କରିଦେଲେ ସୁନ୍ଦର ବି ଦେଖାଯିବ ଆଉ ସେ ଆମ ପାଖରେ ସବୁଦିନ ପାଇଁ ବି ରହିବ। ତ ସେଇ ଉଦ୍ଦେଶ୍ୟ ନେଇକି ଆମେ ଦୁଇ ଜଣ ଯାକ ଆଗେଇ ଚାଲିଥିଲୁ। ଆଉ ଫ୍ୟାନ୍ଟିକୁ ଭଲ ଭାବେ ସିରିଜ୍ ପେପରରେ ଘଷିକି ତାପରେ ଆମେ ବ୍ଲାକ୍ କଲର୍ର କଲର୍ ଦେଇଥିଲୁ, ଯେଉଁଟାକି ସିଏ ଆଉ ମୁଁ ଦୁଇ ଜଣ ଯାକ ମିଶିକି କରିଥିଲୁ। ଦିନ ବେଳାର ସମୟ ଏଇଟା ଥିଲା, ପ୍ରାୟ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ଆମକୁ ଲାଗିଥିଲା। ତ ତାପରେ ଫ୍ୟାନ୍ଟା ବହୁତ ହି ସୁନ୍ଦର ଦେଖାଯାଇଥିଲା। ଆଉ ତା'ର ଲାଷ୍ଟଟା ତ ମୁଁ ଆପଣମାନଙ୍କୁ ମାନେ ଆଗକୁ ବ୍ଲଗ୍ରେ ଦେବି କି ସେଇଟା କେମିତି କ'ଣ ଦେଖାହେଉଛି। କିନ୍ତୁ ତା ପୂର୍ବରୁ ଏଇ ଜିନିଷଟା ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ କଲରିଂ ଚାଲିଛି। ତ ଏଇଟା ବହୁତ ହି କାମଟା ମାନେ କ'ଣ କହିଲେ, ଏତେ ସହଜ ବି ନଥିଲା, କାରଣ ସବୁ ଗୁଡ଼ାକ କଳଙ୍କି ଖାଇଯାଇଥିଲା। ତାକୁ ପୁଣି ଗୋଟେ ନୂଆ ରୂପ ଦେବା ମାନେ ଆଉ ତାକୁ ସଜାଡ଼ିବା, ଆଉ ସେ ପାର୍ଟସ୍ ସବୁ ମିଳି ବି ନଥିଲା ଗୋଟେ ଗୋଟେ। କିନ୍ତୁ ମାନେ କହନ୍ତି ନା, ଚେଷ୍ଟା କଲେ, ମାନେ ଇଚ୍ଛା ଥିଲେ ଉପାୟ ଆସେ, ଯେମିତି ଚେଷ୍ଟା କଲେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ତ ସେଇ ଜିନିଷଟା ହିଁ ଘଟିଥିଲା ଏଇ ସହିତ। ତ ଯେହେତୁ ଆମର ଇଚ୍ଛା ଥିଲା ଆଉ ଚେଷ୍ଟା ବି ଆମେ କରିଥିଲୁ, ତେଣୁ ଏ ଜିନିଷଟା ଆମ ପାଖକୁ ପୁଣି ଥରେ ମାନେ ସ୍ମୃତି ହିସାବରେ ରହିବା ପାଇଁ ବହୁତ ଦିନ ପର୍ଯ୍ୟନ୍ତ ପୁଣି ଥରେ ଆମେ ତାକୁ ରେଡ଼ି କରିଦେଇଥିଲୁ। ତ ଏବେ ସାମାନ୍ୟ ଟିକେ ଟିକେ, ଯେମିତି ଆପଣମାନଙ୍କୁ ମୁଁ କହୁଥିଲି କି ବର୍ଷା ହେଇଥିଲା, ଆଉ ବର୍ଷା ପରେ ଏବେ ମର୍ଣ୍ଣିଂର ଟାଇମ୍ଟା ଟିକେ ଟିକେ ଖରା ପକେଇଛି, କିନ୍ତୁ ଆକାଶରେ ମେଘ ଏବେ ବି ଅଛି। କିନ୍ତୁ ଖରା ଟିକେ ଟିକେ ଯେହେତୁ ପକେଇଛି, ତ ଖରାରେ ଏଇଟା ମାନେ ଶୁଖିଯିବ ଭାବିକି ଆମେ ଏଇ କାମଟା କରିନେଇଥିଲୁ। ତ କଲର୍ ସରିଯିବା ପରେ ମାନେ ତାକୁ ଖରା ଟିକେ ମାନେ ଟିକେ ଖରାରେ ରଖିକି ତାକୁ ପୁଣି ଥରେ ଆମେ କ'ଣ କରିଥିଲୁ ନା, ପୁଣି ଥରେ ଜଏଣ୍ଟ କରିଦେଇଥିଲୁ ବା ଯୋଡ଼ି ଦେଇଥିଲୁ। ତାପରେ ସେଇଟା କେମିତି କ'ଣ ଦେଖାହେଉଥିଲା, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଚାଲନ୍ତୁ ଦେଖିବା। ତ ଏଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି କଲର୍ କରିଦେଲା ପରେ ୟାର ଏଇଟା ମାନେ ବହୁତ ବଢ଼ିଆ ଦେଖାହେଉଛି। କେମିତି ଦେଖାହେଉଛି ଦେଖିପାରୁଥିବେ, ପୁରା ନୂଆ ସାଙ୍ଗରେ ସମାନ ହେଇଗଲା, ବଢ଼ିଆ ହିଁ ଦେଖାଗଲା। ତ ଏମିତି ଭାବରେ ଏଟାକୁ ମାନେ ପୁରା ଗୋଟେ ନୂଆ ରୂପରେ ସଜେଇ ଦିଆହେଲା। ଆଉ ୟାର ମାନେ କ'ଣ କହିଲେ, ଥାର୍ଡ଼ ମାନେ ଆପଣମାନେ ବୁଝିପାରିବେନି ୟା ସହିତ କ'ଣ ଇମୋସନ୍ସ, କିନ୍ତୁ ଯେଉଁ ଲୋକ ଆକ୍ଚୁଆଲରେ ମାନେ ଏମିତି କିଛି ଜିନିଷ ସହିତ ଯୋଡ଼ା ହେଇଥାଏ, ତ ସିଏ ହିଁ କହିପାରିବ କି ଏଇ ଜିନିଷଟାର ଇମୋସନ୍ କେମିତି କ'ଣ ଆଉ ଏଇଟା କେତେ ଆଟାଚମେଣ୍ଟ ଥାଏ ପୁରୁଣା ଜିନିଷରେ। ତ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ଆଗକୁ ଆଗକୁ ବଢ଼ିବା ଭିଡ଼ିଓରେ। ତ କେମିତି ଦେଖାଗଲା କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ।
ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ମାନେ ବହୁତ ଜୋରରେ ଯେତେବେଳେ ଫ୍ୟାନ୍ ମାନେ କଲର୍ ଦିଆ ସରିଲା, ଖରା ସରିଲା, ତ ମୋତେ ପ୍ରବଳ ଜୋରରେ ନିଦ ଲାଗିଲା। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଶୋଇକି ମୁଁ ଉଠିଲି। ଏବେ ପାଖାପାଖି 5ଟା 15 ହେବାକୁ ବସିଲାଣି, ସନ୍ଧ୍ୟା ହେବାକୁ ବସିଲାଣି। ତ ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ଯାହା ବି କାମ ଅଛି ସେସବୁ ସାରିଦେବି। ସାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ବାହାରକୁ ଆପଣମାନଙ୍କୁ ଦେଖାଉଥିଲି, ବର୍ଷା ପ୍ରବଳ ଜୋରେ ହେଇକି ଛାଡ଼ିଛି। ସକାଳେ ଟିକେ ଖରାପାଗ କରିଥିଲା ଆଉ ତାପରେ ପୁଣି ଥରେ ପ୍ରବଳ ବର୍ଷା ହେଇଛି। ଦେନ୍ ତାପରେ କ'ଣ କହିଲେ, ବର୍ଷା ଦିନଟା ମାନେ ଛାଡ଼ନ୍ତୁ, ଆଉ କହିବାକୁ ଇଚ୍ଛା ହେଉନି ମୋତେ। କିନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ସାରି ସାରିଲା ପରେ ପୁଣି ଧୁଆ ଧୁଇ ହେଇକି ସନ୍ଧ୍ୟା ଦେବାର ଅଛି। ଆଉ ତାପରେ ଆଜି ଗୋଟେ ଦିନ ରେଷ୍ଟ ମିଳିଛି, ଦେନ୍ କାଲିଠାରୁ ତ ପୁଣି ଥରେ ସ୍କୁଲ। ଏ ଟାଇପ୍ର ହିଁ ଜୀବନ କଟିବ, କ'ଣ କରିବା। କିନ୍ତୁ ଆଜିର ଭିଡ଼ିଓଟାରେ କିଛି ବି କଣ୍ଟେଣ୍ଟ ନାହିଁ ସାଙ୍ଗମାନେ, ଭଲ ଲାଗୁନି ମୋତେ ଭିଡ଼ିଓ ଦେବା ପାଇଁ। କ'ଣ କଣ୍ଟେଣ୍ଟ ବି ଆଣିକି ଦେବି ଏମିତି ବର୍ଷା ଦିନରେ? ଘରୁ ତ କୁଆଡ଼େ ବାହାରକୁ ଯାଇପାରିବିନି। ତ ଏଇଠି ମୁଁ ଆପଣମାନେ ଦେଖିପାରୁଥିବେ କି ମୁଁ ଶୋଇବା ପୂର୍ବରୁ କିଛି ବିରି ଏଠି ଭିଜେଇ ନେଇଥିଲି। ତ ସେଇଟା ମାନେ ଭିଜିଛି ନା ନାହିଁ, ସେଇଟା ଦେଖିବା ପାଇଁ ମୁଁ ଏଠି ଆସିଥିଲି। ତ ଝାଡ଼ୁ ବଗେରା ମାରି ସାରିଲା ପରେ ଏଠି ମୁଁ ପଳେଇ ଆସିଛି ସାଙ୍ଗମାନେ, ବିରିକୁ ବାଟି ନେଇଛି। ତ ବାଟି ନେଇକି ବିରିକୁ ଏଠି ଏମିତି ରଖିଦେଇଛି। ଆକ୍ଚୁଆଲି ବର୍ଷା ଦିନ, ତାପରେ ଯେମିତିକି ବାହାରେ ଆପଣମାନେ ଜାଣିଥିବେ କି କଟକ ଏରିଆରେ ତ ପ୍ରାୟ ବହୁତ ଜାଗାରେ କ'ଣ କହିଲେ ହଇଜା ପ୍ରବଳ ମାନେ ମାଡ଼ିଗଲାଣି। ତ ବାହାରେ ଜିନିଷ କୌଣସି ଜିନିଷ ଖାଇବା ପାଇଁ ବହୁତ ହି ଡର ଲାଗୁଛି। ତ ଘରେ ଯାହା ବନେଇକି ଗରମ ଗରମ ଖାଇବ, ଆଉ ଖାଇବାରେ କଣ୍ଟ୍ରୋଲ ନ ରଖିଲେ ହଇରାଣ ହେବାଟା ତ ସୁନିଶ୍ଚିତ। ତେଣୁ କରିକି ଘରେ ଯେହେତୁ ମାନେ ବହୁତ ଦିନ ହେଲାଣି କିଛି ଛଣାଛଣି ବାହାର ଜିନିଷ ଖିଆ ହେଇନଥିଲା, ତେଣୁ ମୁଁ ଭାବିଲି କି ଟିକେ ଇଭିନିଂ ସ୍ନାକ୍ସରେ ଚଟପଟା ବରା ତିଆରି କରିଦେବି। ତ ବରା ତିଆରି କରିବା ପାଇଁ ମୁଁ ଏଠି ବିରି ବାଟିକି ରଖିନେଇଛି। ତାପରେ ମୁଁ କିଛି ଜିରା ଆଉ କିଛି ଲୁଣ ଏଥିରେ ଏଇ ଯେଉଁ ଆଣରେ ପକାଇ ନେଲି। ଦେନ୍ ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ଏସବୁ ପକାଇବି। ଆଉ ଟିକେ ମୁଁ ଏଥିରେ କ'ଣ କହିଲେ ଜୁଆଣି କ୍ରସ୍ କରିକି ପକାଇ ଦେଇଛି। ଜୁଆଣି ଯେହେତୁ ମାନେ ଏଇଟା ସମ୍ପୂର୍ଣ୍ଣ ଭାବରେ ଅପସନାଲ୍ ଅଛି, ଯେଉଁଟାକି ଆପଣମାନେ ଚାହିଁଲେ ପକାଇ ପାରନ୍ତି, ନ ପକାଇ ପାରନ୍ତି, କିନ୍ତୁ ମୋତେ ଟିକେ ଜୁଆଣି ଫ୍ଲେଭରଟା ଭଲ ଲାଗେ। ଆଉ ଯେକୌଣସି ପକୁଡ଼ି ହେଉ, ବରା ହେଉ, ମୁଁ ସେଥିରେ ପକାଇ ଦିଏ। ଦେନ୍ ତାପରେ ମୁଁ କିଛି ସୁଜି ଏଥିରେ ଆଡ଼୍ କରିନେଉଛି। ସୁଜିଟା ଆଡ଼୍ କଲା ମାନେ ତ ଆପଣମାନେ ଜାଣିଛନ୍ତି, କ୍ରିସ୍ପି ହେବ, ବହୁତ ହି ବଢ଼ିଆ ଲାଗିବ କହିକି। ତ ଆଗରୁ ମୋତେ ବରା ଛାଣିବା ବିଲକୁଲ ବି ଆସୁନଥିଲା, ଆଉ ବିଶେଷ କରିକି ମଝିରେ ହୋଲ୍ କରିକି ଯେଉଁ ବରାଟା କରାଯାଏ, ସେଇଟା ତ ବିଲକୁଲ ବି ଆସେନି। କିନ୍ତୁ ଏବେ ଧୀରେ ଧୀରେ ସବୁକିଛି ଅଭ୍ୟାସ ହେଇଗଲାଣି। ଆଉ କହନ୍ତି ନା, ମ୍ୟାରେଜ୍ ପରେ ମାନେ ଲାଇଫ୍ଟା ପୁରା ଚେଞ୍ଜ ହେଇଯାଏ। ଯେକୌଣସି ଜିନିଷ ଲାଇଫ୍ରେ କେବେ କରିନଥିବ, ସେଇ ସବୁ ଜିନିଷକୁ କରିବାକୁ ପଡ଼େ। ତ ସେଇଟା ହିଁ ମୋ ସହିତ ବି ହେଇଛି। ତ ମୁଁ ଯେଉଁ ଯେଉଁ ଜିନିଷ କରେନି, ଏଠି ଆସି ସବୁ ମୋତେ କରିବା ପାଇଁ ପଡ଼ିଛି। ତ ମୁଁ କରିଛି ବି। ଏଇଟା ହିଁ ତ ଗୋଟେ ନାରୀର ମାନେ କ'ଣ କହିଲେ ଜୀବନର ଇଏ। ତ ସେ ନିଜକୁ ଚେଞ୍ଜ କରେ, ବହୁତ ହି ଚେଞ୍ଜ କରେ। ତ ମୋ ସହିତ ମଧ୍ୟ ଏଇଟା ହେଇଛି। ତ ଦେନ୍ ତାପରେ ହଜବେଣ୍ଡ ଏଠି କଟାକଟି କରୁଥିଲେ କଞ୍ଚା ଲଙ୍କା ଆଉ କିଛି ଅଦା, ଏମିତି ସବୁ କଟାକଟି କରୁଥିଲେ। ଦେନ୍ ମୁଁ ସେ ମଧ୍ୟ ମୋତେ ବହୁତ ମାନେ କୋଅପରେଟ୍ କରିଦିଅନ୍ତି ସବୁ କାମରେ, କିନ୍ତୁ କରିବାକୁ ମୋତେ ହିଁ ପଡ଼େ। ତ ଏବେ ସରିଗଲା। ମୁଁ ମାନେ ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ସବୁ ଜିନିଷ ସଜାଡ଼ିକି ରଖିନେଇଛି। ବାସ୍, ରୋଷେଇ ଘର ବି କ୍ଲିନ୍ ହେଇଗଲା। ଏବେ କେବଳ ବରା ଛାଣିବା କାମଟା ବାକି ଅଛି। ତ ଛାଣିଲା ବେଳେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି କି ସେଇଟା କେମିତି ଲାଗୁଛି, କ'ଣ ହେଉଛି, ଆଉ ମୁଁ ପରଫେକ୍ଟଲି କରିପାରୁଛି ନା ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ବିରିଟା ଯେହେତୁ ମାନେ ବାଟିକି ମୁଁ ଟିକେ ଟାଇମ୍ ରଖିଦେଇଥିଲି, ତ ଏଇଠି ମୋତେ ବେଶୀ ଫେଣିବା ପାଇଁ ପଡ଼ିଲାନି। ତ ମୁଁ ସେଥିପାଇଁ କ'ଣ କଲି ନା, ବାସ୍ ଜଷ୍ଟ ଟିକେ ଗୋଳେଇବା ପାଇଁ, ଆଉ ଟିକେ ବରାଟା କ୍ରିସ୍ପି ରହିଲେ ଭଲ ଲାଗେ। ଅଧିକା ଫେଣିଦେଲେ ଭିତର ମାନେ କ'ଣ କହିଲେ ଫୁଲିଯିବ ଆଉ ଫମ୍ପା ହେଇଯିବ କହିକି, ଆଉ ପୁରା ନରମ ହେଇଯିବ, ତେଣୁ ଭଲ ଲାଗିବନି କହିକି ମୁଁ ସେଥିପାଇଁ ଏଇଟା ମାନେ ବେଶୀ ସମୟ ନ ଫେଣିକି ଅଳ୍ପ ଜଷ୍ଟ ମାନେ ସେ ଯେଉଁ ସବୁ ଜିନିଷ ପକାଇଥିଲି ତାକୁ ଗୋଳେଇବା ପର୍ଯ୍ୟନ୍ତ ବାସ୍ ଟିକେ ଅଳ୍ପ କରିକି ମୁଁ ଫେଣିଲି। ତ ଫେଣି ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ କି ଏଇଟା ଏବେ ହେଇଗଲା। ଏବେ 5 ମିନିଟ୍ ପର୍ଯ୍ୟନ୍ତ କେବଳ ଲୁଣ ଭିଜିବା ପାଇଁ ମୁଁ ରଖିନେବି। ତ ରଖିବା ଭିତରେ ହଜବେଣ୍ଡ ଏଠି ରାତିର ରୋଷେଇ ପାଇଁ ମଧ୍ୟ ରେଡ଼ି କରିନେଉଛନ୍ତି। ରାତିରେ ସୋୟାବଡ଼ି ଆଉ ଆଳୁର ତରକାରୀ ହେବ, ଆଉ ତା ସହିତ ବରା ତ ଏବେ ଖିଆ ହେବ। ଯେହେତୁ କମ୍ ଆଣ ମୁଁ କରିଛି, ତେଣୁ ତିନି ଚାରିଟା ଲେଖା ବରା ପଡ଼ିବ। ତ ସେତିକି ଖାଇକି ତ ରାତିରେ ରହିହେବନି, ତ ରୁଟି ମଧ୍ୟ ହେବ। ତେଣୁ ସେଥିପାଇଁ ତାର ମଧ୍ୟ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଦେଖିବା, ମୁଁ ଏବେ ବରା ପାଇଁ ମାନେ ରେଡ଼ି ତ ସବୁ ସରିଲାଣି। ମୁଁ ଏବେ ଗୋଟେ ଗୋଟେ କରିକି ବରା ଦେଖନ୍ତୁ ହାତରେ କେମିତି କରିକି ହୋଲ୍ କରିକି ଦେଉଛି। ଫିର୍ ବି ମୁଁ ଏପର୍ଯ୍ୟନ୍ତ ମୋତେ ଲାଗୁଛି କି ମୁଁ ଏପର୍ଯ୍ୟନ୍ତ ମାନେ କ'ଣ କହିଲେ ପରଫେକ୍ଟ ହେଇପାରିନି, କିନ୍ତୁ ଯାହା ହଉ ଟ୍ରାଏ ତ କରିଦେଉଛି, ଆଉ ଦେଖାଯାଉ କେମିତି କ'ଣ ହେଉଛି। ଆଉ ଯେକୌଣସି ଜିନିଷ ବି ହେଉନା କାହିଁକି ସାଙ୍ଗମାନେ, ଯଦି 15 ଥର 20 ଥର ନ କରିବ ନିଜେ, ତାହେଲେ ସେଥିରେ ପରଫେକ୍ଟ କେବେ ବି ହେଲେ ହେଇପାରିବନି। 15 20 ଥର କ'ଣ, 100 ଥର କଲେ ବି ପରଫେକ୍ଟ ହେଇ ମାନେ କେହି କେହି ହେଇପାରନ୍ତିନି। କିନ୍ତୁ ମୁଁ ହେଉଛି ମୋତେ ଆସୁ ନ ଆସୁ, ମୁଁ ଯେକୌଣସି ଜିନିଷଟା ବି ହେଉନା କାହିଁକି, ମୁଁ ସବୁବେଳେ ଟ୍ରାଏ କରେ। ତ ଟ୍ରାଏ କଲା ପରେ ମୋର, ମୁଁ ଜାଣିଛି, 5 ଥର 6 ଥର କରିସାରିଲା ପରେ ମୋର ପୁରା ପରଫେକ୍ଟ ହେଇଯାଏ। ତ ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ବରାକୁ ଏବେ ତେଲରେ ପକାଇ ଦେଇଛି। ତ ସେ ବି ସାମାନ୍ୟ ହେବାକୁ ଆସିଲାଣି। ତ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କି କେମିତି ତା'ର ମାନେ କଲର୍ କେମିତି ଆସୁଛି ଆଉ ତା ମଝିର ହୋଲ୍ଟା ହେଇଛି ନା ନାହିଁ, ଭଲ ଭାବରେ ପରଫେକ୍ଟ ହେଇଛି ନା ନାହିଁ। ତ ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ପ୍ରାୟ ଆପଣମାନେ ଦେଖିପାରୁଥିବେ କି ତେଲରେ ବରାଟା ପୁରା ମାନେ ହେବାକୁ ବସିଲାଣି ଆଉ ଏଇଟା ପୁରା ମାନେ ମଝିରେ ହୋଲ୍ଟା ବି ବହୁତ ପରଫେକ୍ଟଲି ଦେଖାଯାଉଛି। ଆଉ ଏଇଠି ବି ଦେଖିପାରୁଥିବେ ଆପଣମାନେ, କିଛି ବରା ମୁଁ ଛାଣିକି ରଖିଛି। ତ କେମିତି ଦେଖାଯାଉଛି ଆପଣମାନେ କହିବେ, ଦୋକାନ ଭଳି ଦେଖାଯାଉଛି ନା? ଆଉ ଦୋକାନ ଭଳି ଦେଖା ନଯାଉ, ସବୁ ତ ଯିବ ପେଟ ଭିତରକୁ, ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ ତ ଏଇ ହେଲା କଥା ସାଙ୍ଗମାନେ। ଚାଲନ୍ତୁ ବାପାଙ୍କୁ ପ୍ରଥମେ ଦେଇକି ଆସିବା, ଦେଖିବା ସିଏ ମାନେ ତାଙ୍କ ରିଆକ୍ସନ୍ଟା କ'ଣ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଶ୍ୱଶୁରଙ୍କୁ ଦେଇଛି ବରା ଖାଇବା ପାଇଁ ଆଉ ସିଏ ମୋତେ ଓପିନିଅନ୍ ଦେଉଛନ୍ତି ଭଲ ହେଇଛି ବୋଲି କହିକି। ତାଙ୍କୁ ସେମିତି ଜଣେ ଲୋକ କି ତାଙ୍କୁ ଯେମିତି ବି ଆପଣ ଖାଇବାକୁ ଦିଅନ୍ତୁ, ସେ ଖାଇବାକୁ କେବେ ନିନ୍ଦା କରିବେନି, ଭଲ ଖରାପ ବାଛିବେନି, ଯାହା ଥିବ ଖାଇଦେବେ ଆଉ କହିବେ ଭଲ ହେଇଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି ସାଙ୍ଗମାନେ, ନମସ୍କାର।